କଳି ବଢ଼ିଲା, ବିବାଦ ତେଜିଲା।
ଅନୁଭବଙ୍କୁ ଗିରଫ କରିବା ଆମର ଦାବି।
ଅଦାଲତରୁ ଥାନା, ଦିନକୁ ଦିନ ଜଟିଳ ହେଉଛି ଅନୁଭବ ବର୍ଷା ମାମଲା। ନିଜ ଶାଶୁ ଘରେ ଅର୍ଥାତ୍ ଅନୁଭବଙ୍କ ନନ୍ଦୀସାହି ଘରେ ଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ରେ ପଶି ଭିଡିଓ ସୁଟିଂ ଘଟଣାରେ ଆଜି ତଦନ୍ତ ଆରମ୍ଭ କରିଛି ପୁରୀଘାଟ ଥାନା ପୋଲିସ। ଆଉ ଇଏ ବର୍ଷାଙ୍କ ବେଡରୁମ୍ରେ ଭିଡିଓ ଉତ୍ତୋଳନ ବେଳର ଦୃଶ୍ୟ। ଗତକାଲିର ଏହି ଘଟଣା ପରେ ନିଜକୁ ଅସୁରକ୍ଷିତ ମଣି ପୋଲିସ ସହାୟତା ପାଇଁ 100 ନମ୍ବରକୁ ଡାଏଲ କରିବା ପରେ ଆଜି ଏନେଇ ପୁରୀଘାଟ ଥାନାରେ ବିଧିବଦ୍ଧ ଲିଖିତ ଅଭିଯୋଗ କରିଥିଲେ ବର୍ଷା। ବାରଣ ସତ୍ତ୍ୱେ ବେଡରୁମ୍ରେ ପଶି ଅନୁଭବଙ୍କ ଦୁଇ ସହଯୋଗୀ ଭିଡିଓ ଉତ୍ତୋଳନ କରିବାରୁ ଲଜ୍ଜିତ ଓ ଭୟଭୀତ ଥିବା ଏବଂ ଏହା ତାଙ୍କୁ ଘରୁ ବାହାର କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଏଫଆଇଆର୍ରେ ଉଲ୍ଲେଖ କରିଥିଲେ ବର୍ଷା। ଆଉ ଏହାପରେ ଘଟଣାର ତଦନ୍ତ ଆରମ୍ଭ କରିବା ସହ ପୋଲିସ ଭିଡିଓ ସୁଟ୍ କରିଥିବା ଦୁଇ ଯୁବକ ସୁଜିତ ଓ ଖଗେନ୍ଦ୍ରକୁ ଥାନାକୁ ଡାକି ପଚରାଉଚରା କରିଛି। ଏଥିସହ ବର୍ଷାଙ୍କୁ 24 ଘଣ୍ଟିଆ ସିକ୍ୟୁରିଟି ବି ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି।
ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ ବି?
ସେପଟେ ଯଦି ପାରିବାରିକ ହିଂସା ହେଉଛି, ସେ ଶାଶୁଘରେ କାହିଁକି ରହିଛନ୍ତି ବୋଲି ଗତକାଲି ଅନୁଭବଙ୍କ ପ୍ରଶ୍ନର ଆଜି କଡ଼ା ଜବାବ ରଖିଛନ୍ତି ବର୍ଷାଙ୍କ ଓକିଲ। ସେ କହିଛନ୍ତି, ବର୍ଷା ଚାହୁଁଛନ୍ତି ନିଜ କୁପଥଗାମୀ ସ୍ୱାମୀଙ୍କୁ ସୁପଥକୁ ଆଣିବେ। ଶାଶୁଘରେ ରହି ଆଇନ ଅନୁସାରେ ନିଜକୁ ସୁରକ୍ଷା ଦେବା ସହ ବିବାହକୁ ଚିରସ୍ଥାୟୀ କରିବାକୁ ବର୍ଷା ଚାହାନ୍ତି। ଅନୁଭବଙ୍କ କଥାରେ ସେ ଶାଶୁଘରୁ ବାହାରିବେ ନାହିଁ।
Simple question through you to madam, honourable madam, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ ବି? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କେଉଁ ଇଏରେ ଘରେ ଅଛନ୍ତି?
ବର୍ଷା ଚାହୁଁଛନ୍ତି ଯେ ତାଙ୍କର କୁପଥଗାମୀ ସ୍ୱାମୀକୁ ସୁପଥକୁ ଆଣିବେ, ନିଜକୁ ପ୍ରୋଟେକ୍ସନ୍ ଦେବେ ଆଇନ ଅନୁସାରେ ଏବଂ ସରକାରଙ୍କର ପୋଲିସ ଦ୍ୱାରା ନିଜକୁ ପ୍ରୋଟେକ୍ସନ୍ ଦେଇକରି ରଖିବେ ଏବଂ ସେ ତାଙ୍କର ବିବାହକୁ ଚିରସ୍ଥାୟୀ କରିବେ। ସେଇ ଉଦ୍ଦେଶ୍ୟରେ ସେ ତାଙ୍କୁ ମାନେ ଏଇ କଥା ସେ ଯେଉଁ କହିଲେ ଅନୁଭବ, ତାଙ୍କ କଥାରେ କିଛି ଯଥାର୍ଥତା ନାହିଁ। ତେଣୁ ବର୍ଷାକୁ କଦାପି ସେ ଜୋର ଜବରଦସ୍ତ ସେ ଘରୁ ବାହାର କରିପାରିବେ ନାହିଁ।
ଏପଟେ ନିଜ ପତ୍ନୀକୁ ନିର୍ଯାତନା ଅଭିଯୋଗକୁ ନେଇ ସାଂସଦ ଅନୁଭବଙ୍କ ଇସ୍ତଫା ଦାବିରେ ବିକ୍ଷୋଭ ବି ତେଜିଛି। ଗତକାଲି ଭଳି ଆଜି ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ସିଧା ସରକାରଙ୍କୁ ଟାର୍ଗେଟ କରିଛି। ନାରୀଙ୍କୁ ସମ୍ମାନର କଥା କହୁଥିବା ମୁଖ୍ୟମନ୍ତ୍ରୀ ଅନୁଭବଙ୍କୁ ବହିଷ୍କାର ନ କଲେ ନବୀନ ନିବାସ ଯାଇ ପଚାରିବୁ ବୋଲି ମୋର୍ଚ୍ଚା କହିଛି। ତେବେ ପୂର୍ବରୁ ଏହା ସାଂସଦଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସମସ୍ୟା, ଦଳ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ଏ କଥା ଗୁରୁତ୍ୱ ସହ ନବୀନ ବାବୁ ନ ନିଅନ୍ତି ବା ସାଂସଦ ନିଜ ଇଚ୍ଛାରେ ନିଜ ସାଂସଦ ପଦରୁ ନ ହଟନ୍ତି, ତେବେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ମହିଳାମାନେ ରାଜରାସ୍ତାକୁ ଆସିବେ। ଆଗାମୀ ନବୀନ ନିବାସ ଯିବୁ, ନବୀନ ବାବୁଙ୍କୁ ଜବାବ ମାଗିବ।
ଦେଖନ୍ତୁ, ଏଇଟା ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ, ତାକୁ ହିଁ ସମାଧାନ କରିବାକୁ ପଡ଼ିବ।
To madam, honourable madam.
ଏପଟେ ଗତକାଲି ବର୍ଷାଙ୍କୁ ଅନରେବୁଲ ମ୍ୟାଡାମ ସମ୍ବୋଧନ କରିବା ପରେ ଆଜି ନିଜ ଫେସବୁକ୍ ପେଜ୍ରେ ମଧ୍ୟ ଗଣେଶ ଚତୁର୍ଥୀ ସମୟର ଏକ ଭିଡିଓ ସେୟାର କରି ବର୍ଷାଙ୍କ ଉଦ୍ଦେଶ୍ୟରେ ଅନରେବୁଲ ସମ୍ମାନ ବୋଲି ଲେଖିଛନ୍ତି, ଯେଉଁ ଭିଡିଓରେ କି ପରିବାର ଗହଣରେ ବର୍ଷା ଗଣେଶ ପୂଜାରେ ଯୋଗ ଦେଇଥିବାର ଦୃଶ୍ୟ ରହିଛି। ଏଥିସହ ଏହି ଭିଡିଓ କ'ଣ ପାରିବାରିକ ହିଂସାକୁ ଦର୍ଶାଉଛି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। Bureau report, OTV.